ଦର୍ଶକ ବନ୍ଧୁ, କିଛି ନିୟମ ଯାହାକୁ ଆମେ ନୀତିଦିନ ଜୀବନରେ ପାଳନ କରିବା ଖୁବ୍ ଦରକାର, ଆଉ ଏସବୁର ବିଶେଷ ମାନ୍ୟତା ଆମ ଶାସ୍ତ୍ରରେ ରହିଛି। ତେଣୁ ସେ ସବୁ ବିଷୟରେ ଜାଣି ରଖନ୍ତୁ। ଆମ ଜୀବନରେ ବହୁ ସମୟରେ ଆମେ କାହାକୁ ନା କାହାକୁ ଉପହାର ଦେଇଥାଉ, କିନ୍ତୁ ଜାଣିଛନ୍ତି, କେବେ ବି କାହାକୁ ଉପହାରରେ ଧାରୁଆ ଓ ମୁନିଆ ଜିନିଷ ଦିଅନ୍ତୁ ନାହିଁ। ଏହା କଲେ ନିଜର ଓ ଯାହାକୁ ଉପହାର ଦେଉଛ ଭୟଙ୍କର କ୍ଷତି ହୋଇଥାଏ। ଆମେ ବହୁତ ଦେବାଦେବୀମାନଙ୍କୁ ପୂଜା କରିଥାଉ, କିନ୍ତୁ ପୁରୁଷ ମାନେ କେବେ ବି ଦୁର୍ଗାଙ୍କୁ ପୂଜା କଲେ ତାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇବେ ନାହିଁ, ଆଉ ନାରୀମାନେ ହନୁମାନଙ୍କୁ ପୂଜା କଲେ ତାଙ୍କ ମୁଣ୍ଡରେ କେବେ ସିନ୍ଦୁର ଲଗାଇ ପୂଜା କରିବେ ନାହିଁ। କିନ୍ତୁ ବ୍ରାହ୍ମଣମାନେ ଏହା କରିପାରିବେ, କାରଣ ସେମାନେ ମନ୍ତ୍ର ମାଧ୍ୟମରେ ସବୁ କରିଥାନ୍ତି। ନାରୀମାନେ ସବୁଦିନ ଗାଧୋଇ ସାରି ମୁଣ୍ଡରେ ସିନ୍ଦୁର ପିନ୍ଧିଥାନ୍ତି, କିନ୍ତୁ ମନେ ରଖନ୍ତୁ, ସିନ୍ଦୁର ପିନ୍ଧିବା ପରେ ମୁଣ୍ଡରେ ଗୋଟିଏ ଧଳା ଫୁଲ ଲଗାନ୍ତୁ। ଦେଖିବେ ଆପଣଙ୍କ ମନ ସ୍ଥିର ଶାନ୍ତ ରହିବ ଆଉ ଘରର ମଙ୍ଗଳ ହୋଇଥାଏ। ଯେତେବେଳେ ବି ଆପଣ କିଛି କିଣାକିଣି କରୁଛନ୍ତି, କିନ୍ତୁ ଏକା ସାଙ୍ଗରେ କୁଲା ଓ ଛାଞ୍ଚୁଣିକୁ ସାଙ୍ଗରେ କିଣନ୍ତୁ ନାହିଁ, ଆଉ ଘରେ ବି ଏହି ଦୁଇଟିକୁ ପାଖରେ ରଖିବେ ନାହିଁ। ଘର ବାହାରେ କେବେ ପଥର ଗଦା କରି ରଖନ୍ତୁ ନାହିଁ, ଆଉ କଣ୍ଟା ଗଛ ଓ କ୍ଷୀର ବାହାରୁଥିବା ଗଛ ବି ଘର ବାହାରେ ରଖନ୍ତୁ ନାହିଁ। ଏହା କଲେ ମଙ୍ଗଳ ହୋଇଥାଏ। ଛେଳି ଘୁଷୁରୀ ପାଦର ଧୂଳି ଘରେ ପଡ଼ିଲେ ଆପଣ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବେ। ଆଉ ଛାଞ୍ଚୁଣିରେ ଝାଡ଼ୁ କରିସାରି ସେହି ଧୂଳି ଛାଞ୍ଚୁଣିରେ ଘର ଭିତରକୁ ଆସିଲେ ବି ଆପଣ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବେ। ଋତୁସ୍ରାବ ସମୟର 7 ଦିନ ଭିତରେ ଯଦି ସେହି ନାରୀର ପାଦ ଧୂଳି ଠାକୁର ଘରେ ପଡ଼େ, ତାହେଲେ ଧନୀ ଥିଲେ ମଧ୍ୟ ଗରିବ ହୋଇଯିବ। ତେବେ କିଛି ଜଣଙ୍କର ପାଦ ଧୂଳି ପଡ଼ିଲେ ଗରିବ ଥିଲେ ମଧ୍ୟ ଧନୀ ହେବେ। ଧାନର ଧୂଳି, ଗାଈର ଖୁରାର ଧୂଳି, ଭଣଜାର ପାଦ ଧୂଳି, ବ୍ରାହ୍ମଣର ପାଦ ଧୂଳି ଘରେ ପଡ଼ିଲେ ଆପଣ ଧନୀ ହେବେ। ନିମ୍ବ ଗଛ କେବେ ହାଣନ୍ତୁ ନାହିଁ କି ଏହାକୁ ଜଳାନ୍ତୁ ନାହିଁ ମଧ୍ୟ। ଏହାର ଧୂଆଁ ପୁରୁଷଙ୍କ ଭିତରେ ପ୍ରବେଶ କଲେ ପୁରୁଷ ନପୁଂସ ହୋଇଥାଏ। ମହୁଫେଣା ଘରେ କିମ୍ବା ବାହାରେ ଯେଉଁଠି ରହିଲେ କେବେ ଭାଙ୍ଗନ୍ତୁ ନାହିଁ। ଏହା ଯେଉଁଠି ରହିଲେ ବି ଶୁଭ ହୋଇଥାଏ, ଆଉ ଏହାକୁ ଭାଙ୍ଗିଲେ ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।